ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱରେ ଦେଶରେ ଏବେ ଏକ ଟ୍ରାନ୍ସଫର୍ମେସନର ଯୁଗ ଆସିଛି। ସଡ଼କଠାରୁ ଆରମ୍ଭ କରି ରେଳ, ବିମାନ ସେବା ସବୁ କ୍ଷେତ୍ରରେ ପରିବର୍ତ୍ତନ ଆସିଛି ବୋଲି ଆଜି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ପୁରୀ ରେଳ ଷ୍ଟେସନଠାରେ ପୁରୀ କୋରାପୁଟ ପୁରୀ ନୂତନ ଟ୍ରେନ୍ର ଶୁଭାରମ୍ଭ ଅବସରରେ କହିଛନ୍ତି। ପୁରୀ ରେଳ ଷ୍ଟେସନଠାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ରେଳମନ୍ତ୍ରୀ ଏହି ଷ୍ଟେସନକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। କେନ୍ଦ୍ର ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ଶୁଭାରମ୍ଭ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତି ପାଇଁ ଧନ୍ୟବାଦ ଜଣାଇ କହିଥିଲେ ଯେ ଉପକୂଳ ଓଡ଼ିଶାକୁ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶା ସହ ଯୋଡ଼ିବା ପାଇଁ ବହୁ ଦିନରୁ ଜନସାଧାରଣଙ୍କ ଦାବି ରହିଥିଲା। ଏହି ପରିପ୍ରେକ୍ଷୀରେ ଢେଙ୍କାନାଳ ରେଳ ଷ୍ଟେସନଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମାନ୍ୟବର ମନ୍ତ୍ରୀ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ବିଭାଗ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ସେ କହିଥିଲେ ଯେ ଏହି ରେଳ ସେବା ଢେଙ୍କାନାଳବାସୀଙ୍କ ପାଇଁ ଖୁବ୍ ଲାଭଦାୟକ ହେବ। ଗମନାଗମନ କ୍ଷେତ୍ରରେ ଏହା ଏକ ନୂତନ ମାଇଲଷ୍ଟୋନ୍ ଏବଂ ଢେଙ୍କାନାଳରେ ରେଳ ସେବା କ୍ଷେତ୍ରରେ ଆଗକୁ ଆହୁରି ଉନ୍ନତ ଆସିବ। ସେ ମଧ୍ୟ କହିଥିଲେ ଯେ ଢେଙ୍କାନାଳରୁ ପୁରୀ ପାଇଁ ଏକ ନୂଆ ରେଳଗାଡ଼ି ପାଇଁ ସେ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ଅନୁରୋଧ ପତ୍ର ମଧ୍ୟ ଦେଇଛନ୍ତି। ଏଥିସହିତ ମାନ୍ୟବର ପ୍ରଧାନମନ୍ତ୍ରୀ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଢେଙ୍କାନାଳରେ ବିକାଶର ଧାରା ଚାଲିଛି। ଢେଙ୍କାନାଳରେ ହେବାକୁ ଥିବା ମେଡିକାଲ କଲେଜ ପାଇଁ 32.47 ଏକର ଜମି ଚିହ୍ନଟ ହୋଇଛି ଓ ଖୁବ୍ ଶୀଘ୍ର ସେହି ସ୍ଥାନରେ ମେଡିକାଲ କଲେଜ କାମ ଆରମ୍ଭ ହେବ। ଏହାପରେ ପୁରୀ କୋରାପୁଟ ରେଳକୁ ସବୁଜ ପତାକା ଦେଖାଇ ଏହାର ଢେଙ୍କାନାଳଠାରୁ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ମାନ୍ୟବର ସାଂସଦଙ୍କ ପ୍ରତିନିଧି ଶ୍ରୀ ନରେଶ ଚନ୍ଦ୍ର ମହାପାତ୍ର, ରେଳ ବିଭାଗର ଏଡିଏମ୍ ଶ୍ରୀ ପ୍ରଶାନ୍ତ କୁମାର ସାଠୁଆ, ସରକାରୀ ପ୍ଲିଡର ଶ୍ରୀ ନବକିଶୋର ଗୁରୁ, ପୂର୍ବତନ ନଗରପାଳ ଶ୍ରୀ ସୁନୀଲ ଶର୍ମା, ସାମ୍ବାଦିକ ବନ୍ଧୁଗଣ, ସହରର ବୁଦ୍ଧିଜୀବୀ ଓ ସମ୍ପୃକ୍ତ ବିଭାଗୀୟ କର୍ମଚାରୀ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, RM news 8।